ଓଡ଼ିଶାର ବୟନ ପରମ୍ପରାକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଆଗକୁ ନେଉଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମତବ୍ୟକ୍ତ କରିଛନ୍ତି। ଆଜି ମିଶନ ଶକ୍ତି ଭବନରେ ମିଶନ ଶକ୍ତି ବିଭାଗ ସହ କେନ୍ଦ୍ର ସରକାରଙ୍କ ହସ୍ତତନ୍ତ ବିକାଶ ଆୟୋଗ ଅଧୀନସ୍ଥ ବୁଣାକାର ସେବା କେନ୍ଦ୍ର ସହ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ବୁଝାମଣାପତ୍ର ରାଜ୍ୟର ବୁଣାକାର ସ୍ୱୟଂ ସହାୟକ ଗୋଷ୍ଠୀକୁ ନୂତନ ଡିଜାଇନ୍, ତାଲିମ ଓ ଦକ୍ଷତା ବିକାଶ ସହ ଜାତୀୟ ଓ ଅନ୍ତର୍ଜାତୀୟ ବଜାର ଉପଲବ୍ଧ କରାଇବାରେ ସହାୟକ ହେବ। ଆଜି ମହିଳା ନେତୃତ୍ୱାଧୀନ ବିକାଶରେ ଓଡ଼ିଶା ଜାତୀୟ ସ୍ତରରେ ଏକ ଅଗ୍ରଣୀ ରାଜ୍ୟ ଭାବେ ଉଭା ହୋଇଛି। 16 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି ସହ ଦେଶର ସର୍ବଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟ ଭାବେ ପ୍ରତିଷ୍ଠିତ ହୋଇଛି ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ମତପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଲକ୍ଷପତି ଦିଦି ଓ ମାମାନଙ୍କୁ ଏବେ କୋଟିପତି କରିବାକୁ ପ୍ରୟାସ ଜାରି ରହିଛି ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମିଶନ ଶକ୍ତି କମିଶନର ଶାଳିନୀ ପଣ୍ଡିତ, ନିର୍ଦ୍ଦେଶିକା ମୋନିକା ପ୍ରିୟଦର୍ଶିନୀ, ଉପନିର୍ଦ୍ଦେଶକ ବିକାଶ କୁମାର ଓ ବୟନଶିଳ୍ପ ବିଶେଷଜ୍ଞ ପ୍ରମୁଖ ଉପସ୍ଥିତ ଥିଲେ।
ଏବଂ ଯାହା ଆଜି ସେ WSCର ବିକାଶ ବାବୁ କହୁଥିଲେ, ଆ ଦ୍ୱାରା କ'ଣ ହବ କି ଗାଁରେ ଯେଉଁମାନେ କରୁଛନ୍ତି ତାଙ୍କୁ ଟ୍ରେନିଂ ଦିଆଯିବ, ତାର I card ଦିଆଯିବ, ସେମାନଙ୍କୁ ଏକ୍ସପୋଜର ପାଇଁ ବିଭିନ୍ନ ମେଳାରେ TA DA ଦିଆ ହେଇକି ତାଙ୍କୁ ଇନକ୍ଲୁଡ କରାଯିବ। ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାର ମହିଳାମାନେ କିଭଳି ମୟୂରଭଞ୍ଜରେ ସାନ୍ତାଳୀ ଶାଢ଼ୀକୁ ତାର ପୁନର୍ଜୀବିତ କରୁଛନ୍ତି କହିଥିବା ପରିପ୍ରେକ୍ଷୀରେ ଏବେ ଆମର ଏ MU ନିଶ୍ଚିତ ଭାବେ ଗ୍ରାସରୁଟ୍ରେ କାମ କରୁଥିବା ଯେଉଁ ମହିଳାମାନେ ତନ୍ତୁ ଦ୍ୱାରା ବା ବୁଣାକାର ପରିବାରରେ ଆସୁଛନ୍ତି, ଏମାନଙ୍କୁ ବହୁତ ସହାୟକ ହେବ। କାରଣ ଆମକୁ ବେଳେବେଳେ ପ୍ୟାଟର୍ନଟା ଚେଞ୍ଜ କରିବା, ଡିଜାଇନଟା କରିବା ତାର ଦରକାର ଥାଏ। କେନ୍ଦ୍ରୀୟ ଅନୁଷ୍ଠାନ ରହିଲେ ଭରସା ବଢ଼ିବ, ମହିଳାମାନେ ଆକୁ ନିଜ ବ୍ୟବସାୟ ରୂପେ ଗ୍ରହଣ କରିବେ। ଆ ଦ୍ୱାରା ଲକ୍ଷପତି ଦିଦି ଯେଉଁ ସ୍କିମ୍ ଅଛି, ଆମେ ପାଖାପାଖି 17 ଲକ୍ଷରେ ପହଞ୍ଚିଲେଣି, ସେ ଆଗକୁ ଆହୁରି ବଢ଼ିବ।